ଘରେ ଏବେ କେହି ନାହାନ୍ତି, ବୋଉ ମା ବି ଶୋଇ ପଡ଼ିଛନ୍ତି। ଏଇଟା ହେଉଛି ମୋ ପାଇଁ ଠିକ୍ ସୁଯୋଗ। ମୁଁ ଇଚ୍ଛା ଘର ଛାଡ଼ି ଚାଲିଯିବି। ମୁଁ ଠିକ୍ ଶୁଣିଛି, ଅନଳ ଆଉ ଆମର ଦି ଜଣ କଥା ହଉଥିଲେ। ଆଉ 2 ଦିନ ପରେ ସେମାନେ ମୋତେ ପୁଣି ସେ ପାଗଳା କୁକୁର ଇଞ୍ଜେକ୍ସନ ଦେଇଦେବେ। ନାଇଁ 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 ନାଇଁ, ମୁଁ ଏଠୁ ପଳେଇଯିବି। ମୁଁ ପଳେଇଯିବି ଏଠୁ, ମୁଁ ପଳେଇଯିବି।
ମରଣ କାଳେ ନିଦ୍ରା ଗଲେ ଚମକି ଛାଡ଼ିଦବ ଭଲେ। କୁଆଡ଼େ ବାହାରିଛ ପିଇସା?
ଏ ଅନଳ ବାପା, ମତେ ତୁ ଛାଡ଼ିଦେ ବାପା, ମୁଁ ଏଠୁ ପଳେଇଯିବି। ଛାଡ଼ିଦେ ମତେ।
ଛାଡ଼ିଦେବି ତମକୁ, ଛାଡ଼ିଦେବି। ତମେ ଯାଇ ବାହାରେ ବୁଢ଼ୀ ଅସୁନର ପେଡ଼ିଟାକୁ ଖୋଲିଦବ। ତାପରେ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ଓଡ଼ିଶା ପୋଲିସ ବୁଢ଼ୀ ଅସୁନର ଚୁଟିଟାକୁ ଧରିବ। ତାପରେ ଆଇନ ସେ ଚୁଟିଟାକୁ ଝିକି ଓପାଡ଼ି ଫୋପାଡ଼ି ଦବ।
ମରିବ ସେ ବୁଢ଼ୀ ଅସୁରୀଟା, ଆଜି ନହେଲେ କାଲି ମରିବ। ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବରେ ପରିଭ୍ରମଣ କରୁଥିବା ଅରୁଣା ମହିଷୀର ସର୍ବଶେଷ ଶିକାର ନିଶ୍ଚୟ ପୂର୍ଣ୍ଣ ହବ। ତାପରେ ତା ଚିତ୍କାର ବି ବନ୍ଦ ହେଇଯିବ। ମହାଜ୍ଞାନୀ ଭୀଷ୍ମଙ୍କ ଶରୀର ଶରଶଯ୍ୟା ହବ। ଆଉ ଏ ଶକୁନିର ବସା ପାଲି ବି ନୀରବ ହେଇଯିବ। ତାପରେ ସବୁ ନୀରବ, ସବୁ ଚୁପଚାପ।
ସେ ସୁଦିନ ଆଉ ଆସିବନି ପିଇସା, କାହିଁକି ନା ଏଠି ପୁରାତନ ଯୁଗ ଉପରେ ବର୍ତ୍ତମାନ ଛିଡ଼ା ହେଇଛି। ସେଦିନ ସିନା ଶକୁନିର ଶବ ଧରି ଦୁର୍ଯ୍ୟୋଧନ ମାନେ କାନ୍ଦୁଥିଲେ, ହେଲେ ଆଜି ଦୁର୍ଯ୍ୟୋଧନର ଶବ ଧରି ଶକୁନି ମାନେ ଖାଲି ତାଣ୍ଡବ କରିବେ, ତାଣ୍ଡବ, ତାଣ୍ଡବ।
କାହିଁକି ରେ, କାହିଁକି ଏମିତି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଏମିତି ନଷ୍ଟ କରିଦଉଛୁ ରେ? କଣ ପାଇଁ ରେ?
ପିଇସା, ଏବେ ବି ସେ ନିଆଁ ଭିତରେ ପାଉଁଶଟା କୁହୁଳି ଉଠୁଛି। ଢାଳି ଦେବି ଯେ ପେଟ୍ରୋଲ, ହୁତୁ ହୁତୁ ବାଜି ଜଳିବ, ଜଳିବ ହୁତୁ ହୁତୁ ବାଜି।
ନାଇଁ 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 ନାଇଁ, ମୁଁ ସେମିତି ହବାକୁ ଦେବିନି। ମୁଁ କହିଦେବି ମୋ ପୁଅକୁ, ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି ମୋ ପୁଅକୁ, ସବୁ ସତ କଥା।
କଣ କହିଲ? ତମ ପୁଅକୁ କହିଦବ?
ସବୁ ସତ କଥା କହିଦେବି।
ତମ ପୁଅ ମୋର କିଛି କରିପାରିବନି। କାହିଁ କହିଲ? ସିଏ ମୋ ବୁଢ଼ିଆଣୀ ଜାଲ ଭିତରେ ଏମିତି ଛନ୍ଦି ଛାନ୍ଦି ହେଇଯାଇଛି ଯେ ତାକୁ ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ଆଉ ଶଳା ଯଦି ମୋ କଥାରୁ ଏପଟ ସେପଟ ହୁଏ, ଶଳାକୁ ସିଧା ଖାଲ୍ଲା ମାରିଦେବି, ମାରିଦେବି ସେ ଶଳାକୁ।
ତୁ ମୋ ପୁଅର କିଛି କ୍ଷତି କରନା ରେ, ମୋ ପରିବାର ତୁ କିଛି କ୍ଷତି କରନା। ଏ ବାପା, ବାପା ରେ, ମୁଁ ତୋତେ ହାତ ଯୋଡୁଛି, ତୁ ମୋ ପୁଅକୁ ମତେ ଫେରେଇ ଦେ, ମୋ ପରିବାରକୁ ମତେ ଫେରେଇ ଦେ। ଏ ବାପା, ମୁଁ ତ ଗୋଡ଼ ତଳେ ପଡୁଛି। ଏ ବାବା, ମାର, ତୋ ମନ ଶାନ୍ତି ହବା ଯାଏ ମତେ ମାର। ହେଲେ ବାବାରେ, ମୋ ପୁଅକୁ ମତେ ଫେରେଇ ଦେ, ମୋ ପରିବାରକୁ ମତେ ଫେରେଇ ଦେ ବାପା, ଫେରେଇ ଦେ ମତେ, ଫେରେଇ ଦେ।
ଓକେ ଓକେ ଓକେ, ଉଠ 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 ଉଠ। ତମଟା ବୟସରେ ବଡ଼ ହବ, ମୁଁ ତମକୁ କେତେ ଗୋଟା ମାରିଦେଲି ପିସା, ଭୁଲି ଯାଇଛି ହେଲା। ଆଉ ତମ ପୁଅକୁ ଫେରେଇଦବା, ପୁଅ ପରିବାର ସବୁ ଫେରେଇଦବା। ଏ ବାପା ଅମର, ଆଇଲୁ ଆଇଲୁ ଆଇଲୁ। ପିଇସା କାଇଁ ଡାକୁଛନ୍ତି ତତା? ହେ ଆଇଲାଣି ବା। ଏ ନିଅ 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 ନିଅ, ତମ ପୁଅକୁ ନିଅ ବା।
ମୋ ଦେହଟା କଣ ହେଇଯାଉଛି ବାବା।
ଭୋକ କଲାଣି?
ମୋ ଦେହ
ଏ ଚଣ୍ଡାଳ, କି ଭୁଲ କଲି ରେ!
ଏ ବାବା।
ଏଟା ପିଇସା ଗୁଡ଼ା ବୟସରେ ବଡ଼ ହେବେ, କେଟା ଭୁଲ କରିଦେଇ ମାଡ଼ ଗୁଡ଼ା ମାରିଦେଲି। ପିଇସା, ନାଇଁ ନାଇଁ, ଭୁଲ ହେଇଯାଇଛି, ଆଉ ଭୁଲ କରିଦେଲି, ମାରିଦେଇଛି ତମକୁ। ଆଉ ଭୋକ କଲାଣି, ଖାଇବ? ଆଉ ଖାଇବାକୁ ଦବା ଦବା। ଦଉ ଦଉ। ଖାଇବା ନିଅ ନିଅ, ଖାଅ, ନିଅ। ଖାଇଲ, ଖାଇଲ? କଣ ପାଣି? ଓହୋ, ହେ ହେ ଭଗବାନ, ହେ ହେ ପ୍ରଭୁ, କ୍ଷମା କରିଦିଅ ପ୍ରଭୁ। ହେ ପିଇସାଙ୍କୁ କିଏ କଲବଲ କଲେଣି, ମାଇଲେଣି ଶେଷରେ ପାଣି, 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 ପାଣି। ଆଉ ବଢିଆ ପାଣି ଅଛି। ହଁ, ମୋରି ପାଣି ତମେ ପିଇବ, ମୁଁ ଯୋଉ ପାଣି ପିଇ ସେଇ ପାଣି ଆଜି ତମେ ପିଇବ। ଆଣିଯିବା ତମ ପାଇଁ, ତମ ପାଇଁ ରେଡି କରିକି ଆଣିଛି, ପିଇବ, ପିଇବ। ରୁହ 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 ରୁହ। ଆ, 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 ଆ। କଣ ହେଲା? କଣ ବାନ୍ତି ଦେଖ। ପିଇସା, ପିଇଲ, ପିଇଲ?
ଏ ବାବା।
ହଁ, କଣ ହେଇଛି?
ଏଥର ତ ମନ ଶାନ୍ତି ହେଇଗଲା ତ?
ହଁ।
ଏ ବାବା, ମୁଁ ଫେରେଇ ଦେ।
ଫେରେଇ ଦେ, ଫେରେଇ।
ମୁଁ ପରିବାରକୁ
ପିଇସା, ଆଉ ଭୁଲ ହବନି। ବହୁତ ଭୁଲ କରିସାରିଲେଣି ତମ ପ୍ରତି। ଏଇ କାନ ଧରି ଉଠ ବସ ହଉଛି।
ଏ ବାବା, ମୋ ପୁଅକୁ ମତେ ଫେରେଇ ଦେ ବାବା। ଏ ଆଉ ଦଣ୍ଡ ଦେନା ବାବା।
ନାଇଁ ନାଇଁ ପିଇସା, ଗୋଟା ଭାରି କଷ୍ଟ ପାଇଲେଣି, ଭାରି କଷ୍ଟ ପାଇଲେଣି। ଫେରେଇ ଦବ, ଫେରେଇ ଦବ। ପିଇସା, ରୁହ ରୁହ, ମୁଁ ଅମରୁ ଡାକୁଛି, ତାକୁ ନେଇ ପଳେଇବ। ଅଛି ବାପା ଅମର, ଏ ଅମର, ଆଇଲ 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 ଆଇଲ। ପିଇସା କଣ ତତେ ଖୋଜୁଛନ୍ତି? ଆ ଏ ଆଇଲେ ନା କଣ ବା? ଏଇ ଆସିଲା ବା। କଣ ଧଇସ ହେଇଗଲି? ମାଡ଼ କାଟୁ ଗଲାନି କି? ଆହୁରି ବହେ ମାଡ଼ ଅଛି ତମ ଭାଗ୍ୟରେ, ବହେ ମାଡ଼ ଅଛି, ବହେ।
ଜାଣିଲେ ବାବା, ଏ ତ ମନ ତ ଶାନ୍ତି ହେଇଲେ। ଏତେ ମାରିଲୁ, ଏତେ ଦହଗଞ୍ଜ କଲୁ, ଏ ବାବା, ମୋ ପୁଅକୁ ମତେ ଫେରେଇ ଦେ ବାବା।
ହଁ, ଫେରେଇ ଦବ।
ମୁଁ ପରିବାରକୁ
ନାଇଁ ପିଇସା, ଏଥର ଆଉ କିଛି ଭୁଲ ହବନି, ଏଥର ଫେରେଇ ଦବା, କିନ୍ତୁ ଗୋଟେ ସର୍ତ୍ତରେ। ହଁ, ସର୍ତ୍ତ। ସେ ସର୍ତ୍ତଟା ହେଲା ତମକୁ ଏଇଠି ପାଗଳ ହବାକୁ ପଡିବ, ପଡିବ, ପଡିବ। ଯଦି ପାଗଳ ହବ ତାହେଲେ ମୁଁ ତମ ପୁଅକୁ ଫେରେଇ ଦେବି। କୁହ, ପାଗଳ ହବ ନା ମରିବ? ପାଗଳ ହବ ନା ମରିବ? ହବ ନା ମରିବ? ହବ ନା? କୁହ, ପାଗଳ ହବ ନା ମରିବ? ହବ ନା ମରିବ?
ମୁଁ ପାଗଳ ହେବି।
ମୋର ଜୀବନ ପାଇଁ ଆଉ ମୋ ପରିବାରକୁ ବଞ୍ଚେଇବା ପାଇଁ ମୁଁ ପାଗଳ
ହବ। ତ ମନକୁ ହେଇଯିବ ପାଗଳ, ତମ ମନକୁ ହେଇଯିବ ବା। ଗୋଟେ ହାତରେ ଗୁଡ଼େଇ ହେଇଛ, ଗୋଡ଼ରେ ଗୁଡ଼େଇ ହେଇଛ, ବେକରେ ଗୁଡ଼େଇ ହେଇଛ, ପାଗଳ କେମିତି ହବ? ରୁହ, ତାକୁ ସବୁ ମୁଁ ଖୋଲାଖୋଲି କରିଦେବି। ଗୋଟେ ବଢ଼ିଆ ଭାଗରେ ପାଗଳ ଭଳିଆ ଆକ୍ଟିଂ କରି ଦେଖେଇବ, ଦର୍ଶକ ଯେମିତି ତାଳି ମାରିବେ, ଯେ ଦର୍ଶକ ନିଶ୍ଚିତ ତାଳି ମାରିବେ ତମ ଆକ୍ଟିଂରେ। ପାଟି ଚୁପ୍, ଏକଦମ ପାଟି ଚୁପ୍। ପାଗଳ ହୁଅ, ଆରେ ପାଗଳ ହୁଅ।
ଆଉ ମାଗଣା ଦେଖ, ଦେଖ ବାବା, ଦେଖ, ମୁଁ କେମିତି ପାଗଳ ହଉଛି ଦେଖ, ମୁଁ କେମିତି ପାଗଳ ହଉଛି ଦେଖ, ଏଇ ଦେଖ, ପାଗଳ ହଉଛି ଦେଖ, ଦେଖ, ପାଗଳ ହଉଛି ଦେଖ। ମୁଁ କେମିତି ପାଗଳ ଭଳିଆ ହସୁଛି ଦେଖ। ଏଇ ଦେଖ, ମୁଁ କେମିତି ପାଗଳ ଭଳିଆ କାନ୍ଦୁଛି ଦେଖ। ଏଇ ଦେଖ, ମୁଁ କେମିତି ପାଗଳ ଭଳିଆ ହସୁଛି, ମୁଁ ପାଗଳ ଭଳିଆ।
ମନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ପିସା, ସେଦିନ ସେ କାନ୍ଦୁଥିଲା, ଆଜି ତମେ କାନ୍ଦୁଛ। ଆ ପରେ ପାଳି ତମ ପୁଅ ଅମରର।
ଏ ଭାଇ।
କିଏ କିରେ?
ଭାଇ।
ବାୟା ବାବୁ ନା, ତୁ କଣ ଆଜି ସାରଥି ହବା ବେଶ ଧରୁଛୁ? କଣ ଘଟଣା କି? ପୁରା ମାନ୍ୟବର, କଣ ହେଇଛି?
ଏ ଭାଇ।
ହଁ, କଣ ମାଳ ଫାଳ?
ତମେ କଣ ଜାଣିନ?
କଣ ହେଇଛି?
ଆଜି ପରା ସାବିତ୍ରୀ ବ୍ରତ।
ଓହୋ, ସାବିତ୍ରୀ।
ମୋ ସ୍ତ୍ରୀ ସକାଳେ ମନ୍ଦିର ଯାଇଥିଲା।
ମୋର ନାହିଁ।
ମତେ ମୁଣ୍ଡିଆ ମାରିଛି। ସକାଳୁ ସକାଳୁ ଉଠି ମତେ ଠାକୁର ଭଳିଆ ପୂଜା କରୁଛି, ଦେଖିଲେ ମୋ ନାକୁ।
ନାକକୁ କଣ କରୁଛି? ଶଳା, ସାବିତ୍ରୀ ବ୍ରତଟା ନାକୁଟାକୁ କାହିଁ କାମୁଡ଼ି ଦଉଥିଲା? ଆଉ କଣ ଜାଗା ପାଇଲାନି ରେ ବାଳୁଙ୍ଗା? ତୁ ବି ଶଳା ବେହା, ବୁଝିଲୁ? ହେଇ ହେଡ ବା, ହେଇ କ୍ୟାଡେ ଚାଲି। ତୋର ବେଶ ଦେଖିଲା ବେଳେ କଣ ମୋର ମନ ହଉଛି କହିଲୁ?
କଣ?
ମନ ହଉଛି ଗୋଟେ ଗୀତ ଗାଇବା ପାଇଁ।
କୋଉ ଗୀତ କହିଲୁ?
ତୁ କାଲି ଟିକେ କହିଲେ ଗୀତ ଗାଆନ୍ତି ଆଉ।
କୋଉ ଗୀତ କହୁନା?
ଝୁଲୁରେ।
ଓହୋ।
ଝୁଲୁରେ।
ଓ, ବଢିଆ ହେଇଛି।
ତୁ ଟିକେ ପାଳି ଧରିବୁ ମୋ ସାଙ୍ଗରେ, ଆଁ? ଗାଇବି?
ଗାଇଲା।
ମୋ ଭାଇଆ ପାଇଁ ଗାଇବି ନା।
ଓ ଭାଇ।
ଏ ଝୁଲୁରେ ଝୁଲୁରେ ଅମର ଝୁ, ସାବିତ୍ରୀ ପାଇଁ ଆଜି ଝୁ, ଝୁଲୁରେ ଝୁଲୁରେ ଅମର ଝୁ, ସାବିତ୍ରୀ ପାଇଁ ଆଜି ଝୁ, ଝୁଲି ଝୁଲି ଆସୁ ସାବିତ୍ରୀ ପାଇଁ ତୁ, ଝୁଲି ଝୁଲି ଆସୁ ସାବିତ୍ରୀ ପାଇଁ ତୁ, ସତ୍ୟବାନ ପରି ଝୁ ଅମର, ସତ୍ୟବାନ ପରି ଝୁ।
I.
କି ଲାଜ ଏ ଭାଇ! ଶଳା ମାଇପ ଲୋକ ଏମିତି କହିବେନି, ତୁ ଯେମିତି କହୁଛୁ, ବୁଝିଲୁ? ଏଟା ବା ଏଠି ଶୁଣ, ଗୋଟେ କଥା କହିବି ତ, କାନରେ କହିବି ଗୁପ୍ତ କଥାଟା ଶୁଣ।
ଏଇଠି କହୁନ।
କାନ ଦେଖା, କାନ୍ଥ ବାଡ଼ର କାନ ଅଛି ଟିକେ। ଆ ଏଠି। ବାଳୁଙ୍ଗା, ଏଇ ବୁଦ୍ଧି ତ। କଣ କଣ?
ଏ ଭାଇ।
ହଁ।
ତମେ ମୋ ବଡ ଭାଇଟି।
ହଁ।
ଆଜି ଭଳିଆ ପବିତ୍ର ଦିନରେ ତମେ ସେ ଆଇଁଷ କଥା ଗୁଡ଼ା କହୁଛ? ନା ନା ନା, ମୁଁ ପାରିବିନି।
ଜମା ତୁ ଆଇଁଷ ଖାଇବାକୁ ଇଚ୍ଛା ନଥିବ।
ଆଉ?
ଜମା ଆଇଁଷ ଖାଇବାକୁ ଇଚ୍ଛା ନଥିବ। ଏଇ ଟଙ୍କା 10 ଲକ୍ଷ ନବ ହେଲା। ମତେ ଲାଗୁଛି ଯଦି ସୁଟିଂଟା ହେଇଗଲା, ଆମେ ପୁରା ମାଲାମାଲ କୋଟିପତି ହେଇଯିବା। ଆଉ କ'ଣ? ଏ ନଉ ଭାଇ, ଚାହିଁଲୁ ବାବା, ଆଉ ଲହୁଣୀ ମାଠିଆରେ ଆଉ କାହିଁ କିଏ ମୁହଁ ମାରିବ? ପ୍ରଥମେ ତୁ ଟେଷ୍ଟ କରିଦବୁ। ରେ ହେଇ, ଆଣିଛି ବା।
କଣ?
ତା ଫଟୋ ଆଣିଛି ବା। ଆଇଲୁ ଆଇଲୁ, ଦେଖିଲୁ ଦେଖିଲୁ, ପସନ୍ଦ ହଉଛି।
ଭାଇ, ତମେ ଫଟୋ ବି ଆଣିଛ?
ଫଟୋ ବି ଆଣିଛି।
ଏ ଦେଖି ଦେଖି ଦେଖି।
ଆଇଲୁ ଦେଖ, ଆ ଆ ଆ ଆ। ଦେଖିଲି ଦେଖିଲି ଦେଖିଲି, ଦେଖ ଦେଖ, ବଢିଆ ବଢିଆ ଦେଖ।
ହେଇଛି ବା, ମାଲଟା କେମିତି ହେଇଛି ନା?
ହଁ, ମୁଁ ଜାଣିଛି ତୁ ନାଳେଇବୁ ନାଳୁଆଟା।
ପୁରା ମାଲ ମାଲ, ପୁରା ମାଲ ମାଲଟା, ପୁରା ବିୟୁଟିଫୁଲ।
ଏ ରହ, ସେ ଫଟୋ।
ଏ ଭାଇ।
ହଁ, କଣ ହେଲା? କାଇଁ ସେମିତି କାଇଁ ହେଲୁ?
ଫଟୋରେ ଯିଏ ସାମ୍ନାରେ ସେଇ।
ସେଇ ବା, ଦେଖୁନୁ, ଦେଖ ସେଇ। ଖାଲି ଶାଢ଼ୀ ଚେଞ୍ଜ କରିଦେଇଛି, ଶାଢ଼ୀ ଚେଞ୍ଜ ଦେଖ।
ମୁଁ ଅଲିଭା। ମାମୁଁ ମୋତେ ଟିକେ ପଠେଇଛନ୍ତି।
ମାମୁଁ ପଠେଇଲେ?
ମାମୁଁ ପଠେଇଛନ୍ତି? କୋଉ ମାମୁଁ ବା?
ଅନ୍ତରା ମାମୁଁ।
କାଇଁ, ମାମୁଁ ତ ଆମକୁ କିଛି କହିନାହାନ୍ତି। କାହିଁକି ପଠେଇଲେ, କୋଉଥିପାଇଁ ପଠେଇଲେ, କଣ ପାଇଁ ପଠେଇଲେ, କାହିଁ କିଛି କହିନାହାନ୍ତି ତମକୁ?
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ।
ଓ ଆଚ୍ଛା ଆଚ୍ଛା।
ସେଥିପାଇଁ ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ଆଜ୍ଞା।
ଏତେ ଗୁଡ଼ାଏ ଟଙ୍କା?
ନାଇଁ ନାଇଁ, ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି, ହେଲେ ତମେ କଣ ପାରିବ?
ଏଇଠି ଦେଖ, ତମେ ବିବାହିତା ନାରୀ, ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ତମ ସ୍ୱାମୀ ବି ଅଛନ୍ତି, ତମେ କଣ ଏସବୁ କାମ କରିପାରିବ? ନା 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 ନା, ତମେ ପାରିବ ନା।
ତମେ ହେଲ ହିନ୍ଦୁ ଘରର ବୋହୂ, ତମେ କଣ ଏସବୁ କାମ କରିପାରିବ? ନା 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 ନା, ତମେ ପାରିବନି, ପାରିବନି।
ଏଇଠି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ପ୍ରବଳ ପରିଶ୍ରମ।
ତମ ଗୋରା ଦେହ ମଳିନ ପଡ଼ିଯିବ।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ତମ ଗୋଲାପି ଓଠ କଳା ପଡ଼ିଯିବ। ତା ଛଡ଼ା ତମେ ଯଦି ଆମ ସାଙ୍ଗରେ ଥରେ ଏଗ୍ରିମେଣ୍ଟ କରିଦେଲ, ଆମେ ଯେତେବେଳେ କହିବୁ ଅଫିସକୁ ଆସିବ ଆଉ ଯେତେବେଳେ କହିବୁ ଅଫିସରୁ ଯିବ। କଣ ପାରିବ?
କୁହ, କଣ ପାରିବ?
ପ୍ରଥମେ ମତେ କିଏ ଆଗ ଉପଭୋଗ କରିବ କୁହ।
ମାଡ଼ି ଆଇଲୁ ସାଡୁ କହିଲୁ ମୁଁ ମାଡ଼ି ଆଇଲୁ କଣ କହିଲୁ? ମୁଁ ବଡ଼ ଭାଇ ଏଠି ଆଇଁଷଟା ତୁ ଏଇନେ କହୁଥିଲୁ ମୁଁ ଆଇଁଷ ଖାଇବିନି, ସାବିତ୍ରୀ ବ୍ରତ, କାହିଁ ଏମିତି ହଉଛୁ କିରେ? ବ୍ୟାକ୍, ଚୁପ୍, ଯା ସେଠି ଯା, ହେଠି ଯା। ଏଟା ବଡ଼ ସାନ ଏଟା କିଛି ନାହିଁ, ଯା ସେଠି।
ମୋ ସ୍ୱାମୀଙ୍କ ଦେହ ଭୀଷଣ ଖରାପ। ଡାକ୍ତର କହୁଛନ୍ତି ତାର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଅପରେସନ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର। କିନ୍ତୁ ବାବୁ କହିଲେ ଆପଣ ମୋ ଦେହ ବଦଳରେ ମୋତେ 10 ଲକ୍ଷ ଟଙ୍କା। ଆପଣ ପାଖକୁ ଆସିଛି ବାବୁ, ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ମୋତେ ଦିଅନ୍ତୁ। ସେଥିପାଇଁ ମୋତେ ଆପଣ ହୋଟେଲକୁ ନେଇଯାଆନ୍ତୁ, ନହେଲେ ବେଡରୁମକୁ ନେଇଯାଆନ୍ତୁ, ଯୁଆଡ଼େ ଇଚ୍ଛା ସିଆଡ଼େ ନେଇଯାଆନ୍ତୁ। ଦିଅନ୍ତୁ ବାବୁ, ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଦିଅନ୍ତୁ।
ନା ନା ନା, ରୁହ ରୁହ ରୁହ, ନା ନା। ଆଜି କଣ କହିଲ? ଆଜି ସାବିତ୍ରୀ ବ୍ରତ, ମୋ ଭାଇ ଆଇଁଷ ଖାଇବେନି। ସିଏ ବାଡ଼ିଆ ଡାଲମା ଘିଅ ଛୁଙ୍କ ନମ୍ବା ନଙ୍କା ଛୁଙ୍କ ହେଇଥିବ, ଅରୁଆ ଭାତ ଡାଲମା ଖାଇବ, ଇଏ ଖାଇବ ଆଇଁଷ ଆଜି? ନା ନା।
ଆଉ?
ଆଉ କଣ?
ତମ ମନକୁ।
ମାନେ କଣ? କଣ ମନକୁ?
ହେଇ ପଛିଲି ସିନ୍ଦୁର।
ଏ ଅମର।
ଛିଣ୍ଡାଇଲି ଫୁଲହାର,
ଇରେ,
ଖୋଲିଲି ମୋ ଧୋତି।
ସେଇଟା କାହିଁ ରଖିଲୁ? ତାକୁ ଖୋଲିଦେଲୁ। ତାକୁ ତ ଖୋଲି ଦେଇଥାନ୍ତୁ, କାମ ପାଇଥାନ୍ତା ଏକାଥରେ। ଶଳା, କି ଅବସ୍ଥା ହଉଛି ରେ, ଏଡ଼େ କୁକୁରିଆ ଅବସ୍ଥା ହେଇଗଲା ତୋର। କାହିଁ ଏମିତି ହଉଛୁ ଅମର ତୁ? ମୁଁ ବୁଝିଲୁ, ଏମିତି ଦେଖିଛି ତୋ ଭଳିଆ କେମିତି ଦେଖିନି ନାଳୁଆ। ଶଳା, 12 ବର୍ଷ ହେଲା ଯେମିତି ଆଇଁଷ ଖାଇନୁ। ଯା ସେଠି ଯା, ସେଠି ଯା, ଯା ସେଠି। ମାରି ତ ଗାଲ ଫୁଟେ। ବଡ଼ ଭାଇ ଠିଆ ଅଛି, କିଛି ନାହିଁ, ତାକୁ ଖୋଲି ସାରିଲେ ଦେଖୁন, ତା ଟାଣି ଦେଇଥାନ୍ତେ, ଭଲ ହେଇଥାନ୍ତା ଏକାଥରେ। ମ୍ୟାଡ଼ାମ ମ୍ୟାଡ଼ାମ, ବୁଝିଲେ, ଏ ସା ପିଲା ଲୋକଟା କ'ଣ କଲା, ତା କଥା ଟିକେ ଧରିବେନି। ସେ କଥା କ'ଣ କି, ଆପଣ ଯେଉଁ କାମ ପାଇଁ ଆସିଛନ୍ତି, ଆପଣ ସ୍ୱାମୀଙ୍କ ଦେହ ଖରାପ, ଆମେ ଆପଣଙ୍କୁ 10 ଲକ୍ଷ ଦେବୁ, ମନା ନାହିଁ।
କିନ୍ତୁ ଏଠି ଯାହା ସବୁ ଘଟଣା ଘଟିବ ସେ କଥା କେବଳ ଆମ ତିନି ଜଣଙ୍କ ଭିତରେ ସୀମିତ ରହିବ। କଣ ମଞ୍ଜୁର?
ବାବୁ, ମନ୍ଦିର ତଳେ ଥିବା କାରିଗର ମନ୍ଦିରକୁ ହାତ ବଢ଼େଇ କହିବ ଏ ମନ୍ଦିରଟାକୁ ମୁଁ ଗଢ଼ିଛି, କିନ୍ତୁ ସେ ମନ୍ଦିର ଭିତରୁ ମୋ ମୂର୍ତ୍ତିଟାକୁ ଚୋରି କରିନେଇ ଚୋର ଯେତେବେଳେ ବଜାରରେ ବିକ୍ରି କରିଦିଏ, ସେତେବେଳେ ଚୋରଟା କ'ଣ କେବେ କହିପାରେ ଏ ମୂର୍ତ୍ତିଟାକୁ ମୁଁ ଚୋରି କରିଛି ବୋଲି? ବାବୁ, ମୋ ନାରୀତ୍ୱ ସତୀତ୍ୱ ସବୁ ଆପଣଙ୍କ ପାଖରେ। ଏସବୁ ବିଷୟରେ ମୁଁ କାହାକୁ କିଛି ବି କହିବିନି। ଆସନ୍ତୁ ବାବୁ, ଆଉ ଡେରି କରନ୍ତୁନି। ଆସନ୍ତୁ ବାବୁ, ଆସନ୍ତୁ।
ଯା, ଭାଗ୍ୟ ଖୋଲିଗଲା, ଯା, ଭାଗ୍ୟ ଖୋଲିଗଲା। ଯାହା ଚାହୁଁଥିଲୁ ସେ ହେଲା। ଯା ଯା, ପଳା ଯା।
ଏ ଭାଇ,
ହେଲା।
କଣ କହିଲୁ? କଣ କହିଲୁ? ଡାହାଣୀ ନାଗୁଣୀ ଚରିତ୍ରହୀନ ବେଶ୍ୟା! କୁଆଡ଼େ ନେଇଯିବୁ ମୋ ସ୍ୱାମୀକୁ? କୁଆଡ଼େ ନେଇଯିବୁ ବେଶ୍ୟାବୃତ୍ତି କରିବାକୁ?
ଛଡ଼ା
ଅବେ, ଯଦି ବେଶ୍ୟାବୃତ୍ତି କରିବାକୁ ଏତେ ଇଚ୍ଛା ଅଛି ତାହେଲେ କୋଉ ବେଶ୍ୟା ପଡ଼ାକୁ ପଳାବେ। ଏଇଟା ଗୋଟାଏ ଭଦ୍ର ଲୋକର ଘର, ଏଠିକି ଆସିବାକୁ ତୋର ସାହସ କେମିତି ହେଲା ବେ? ହଁ, କେମିତି ସାହସ ହେଲା?
ଏ ବାବୁ, ଆଉ ଡେରି କରନ୍ତୁନି ବାବୁ, ଡେରି କରନ୍ତୁନି। ଯଦି ଡେରି ହେଇଛି ତାହେଲେ ମୋ ସ୍ୱାମୀ ମରିଯିବେ। ଚାଲନ୍ତୁ ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ ବାବୁ। ଆପଣ ସେମିତି କୁହନ୍ତୁନି ବାବୁ, ଚାଲନ୍ତୁ।
ଅବେ, ତୁ ଗୋଟେ ନାରୀ ନା ନାଗୁଣୀ ବେ? ବାହାର ଏଠୁ, ବାହାର ପରା କହୁଛି, ବାହାର।
ନାଇଁ ବାବୁ, ମୁଁ ଏଠୁ କୁଆଡ଼େ ବି ଯିବିନି, ଏଇଠି ରହିବି, କୁଆଡ଼େ ଯିବିନି। ଯିବି ତ କେବଳ ତାଙ୍କର ସହିତ ଯିବି। ଚାଲନ୍ତୁ ବାବୁ, ଆଉ ଡେରି କରନ୍ତୁନି। ଚାଲନ୍ତୁ ବାବୁ, ଚାଲନ୍ତୁ।
ନର୍କପୁରକୁ ଯିବୁ ନା ଠାକୁରାଣୀ ନା ଡାହାଣୀ ନା? ବାହାରେ ଘରୁ, ବାହାରେ ଘରୁ।
ମାରନ୍ତୁ ବାବୁ ଆଡ଼େ, ଯେତେ ଇଚ୍ଛା ହଉଛି ସେତେ ମାରନ୍ତୁ, ଯେତେ ଇଚ୍ଛା ହଉଛି ସେତେ ମାରନ୍ତୁ, ମୁଁ କିଛି ବି କହିବିନି। ହାତରେ ମାରନ୍ତୁ ନା ଚପଲରେ ମାରନ୍ତୁ, ଯୋଉଥିରେ ଇଚ୍ଛା ସେଥିରେ ମାରନ୍ତୁ, ମୁଁ କିଛି ବି କହିବିନି। ହେଲେ ବାବୁ ଆଡ଼େ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମତେ ଏଠୁ ବାହାର କରିଦିଅନ୍ତୁନି। ତା ନହେଲେ ମୋ ସଂସାରଟା ଭାଙ୍ଗିଯିବ, ଭାଙ୍ଗିଯିବ ମୋ ସଂସାର। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ମୁଁ ବି ତୋ ଗୋଡ଼ ତଳେ ପଡୁଛି ଲୋ। ମୋ ପ୍ରତି ଏତେ ବଡ଼ ଅବିଚାର କରନା। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଶଙ୍ଖ ସିନ୍ଦୁରରେ ତୁ କଳଙ୍କ ଲଗେଇ ଦେନା ଲୋ। ମୁଁ ତୋତେ ନେହୁରା ହଉଛି, ଏଠୁ ଚାଲିଯା।
ମୋ ଗୋଡ଼ ଛାଡ଼ନ୍ତୁ ବାବୁଆଣୀ, ମୋ ଗୋଡ଼ ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି। ଆରେ ଛାଡ଼। ଏ ବାବୁ, ମୁଁ କଣ ସୁନ୍ଦରୀ ନୁହେଁ? ମୁଁ କଣ ତମ ସ୍ତ୍ରୀ ଠାରୁ ସୁନ୍ଦରୀ ନୁହେଁ? ବାବୁ, ଗୋଟେ ପୁରୁଷର ପୁରୁଷତ୍ୱକୁ ନଷ୍ଟ କରିବା ପାଇଁ ଭଗବାନ ଗୋଟେ ନାରୀ ପାଖରେ ଯୋଉ ଉପାଦାନ ଦେଇ ଗଢ଼େଇଛନ୍ତି, ସେ ଉପାଦାନ କଣ ମୋ ପାଖରେ ନାହିଁ? କୁହନ୍ତୁ ବାବୁ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛୁ ତ ସ୍ନେହ ଆଦର। କିଏ କହିଲେ ନାହିଁ? ଆ ତମ ପାଖରେ ପରା ଖୁନ୍ଦି ହେଇଛି, ଖୁନ୍ଦି ହେଇଛି।
ବାବୁ, ବାବୁ, ଆଉ ଡେରି କରନ୍ତୁନି ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ
ନାହିଁ କଣ? ଉଠା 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 ଉଠା, ମାଲ ଉଠା, ଯା ନେଇ ଯା, ଯା ଭାଇ, ତୁ ନେଇଗଲୁ।
ବାବୁ। ସେଦିନ ମହାଭାରତରେ ମହାମହିମ ଅର୍ଜୁନ ଏମିତି ଭୁଲ କରିଥିଲେ ଆଉ ଉର୍ବଶୀଙ୍କ ଅଭିଶାପରେ ତାଙ୍କୁ ଗୃହ ନଳା ସାଜିବାକୁ ପଡ଼ିଥିଲା। ଠିକ ସେମିତି ଆଜି ଯଦି ମୋ କଥା ନ ମାନି ତମେ ଏଠୁ ଚାଲିଯାଅ, ତାହେଲେ ମୁଁ କହିବି ତମେ ପୁରୁଷ ନୁହଁ, ତମ ପାଖରେ ପୁରୁଷତ୍ୱ ନାହିଁ।
ଏ ଭାଇ, ମାତିଲା ରେ, ମାତିଲା।
ଏ ବାପା ସଲେଇଲେ, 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 ବାପା ସଲେଇଲେ, ମାତା ଚିଲେଇଲେ, ପୁରୁଷ ନୁହଁ।
ନା, ତମେ ଯଦି ପୁରୁଷ ହେଇଥାନ୍ତ ତାହେଲେ ମୋ କଥା ନ ମାନି ଚାଲି ଯାଉଛ କେମିତି?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ଇଏ ତମେ ପ୍ରିୟ ଆସିଲ ଗୋ କୁହ, ଇଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଚୁପ୍! ଦେବୀ ଧରି ଗୋଟା କହିଲା ଅମର ବିଦ୍ୟାଣୀ, ବିଶ୍ୱାସ କରିବୁନି, ମୋ ଭାଇଟା ବଡ଼ ଭାଗ୍ୟବାନ ବା। ଦେଖୁନୁ, ତା ଭାଗ୍ୟରେ ଖାଲି ଫିତା କାଟିଆ, ମୋ ଭାଗ୍ୟରେ ଖାଲି ତାଳି ମାରିବା, କୀର୍ତ୍ତନ ବଜେଇବା, ଆଉ କିଛି ନାହିଁ। ଉଠ ଉଠ ଉଠ, ଗୋଟେ ବଢ଼ିଆ ଜିନିଷ ଦେଖିବି। ଉଠ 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 ଉଠ। ଦେଖ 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 ଦେଖ, ତୋ ସ୍ୱାମୀ ସେ ଟୋକିଟା ସାଙ୍ଗରେ କେମିତି ଅଜଗର ଭଳିଆ ଗୁଡ଼େଇ ହେଇଛି। ଦେଖ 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 ଦେଖ, ଭଲ ଭାବରେ ଟିକେ ଦେଖ। ଆରେ ଦେଖ ବା, ଦେଖ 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 ଦେଖ। ସେ ସେଠି ଅଜଗର ଭଳିଆ ଗୁଡ଼େଇ ହେଇଛନ୍ତି। ଆମେ ଟିକେ ଏଇଠି ତମ ସାଙ୍ଗରେ କବାଡି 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 ଖେଳିବା। ଆସ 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 ଆସ, କବାଡି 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 କବାଡି। କିଏ ଭାଇ ତୁ କହିଲୁ? ଏଇ, ତୁ ସିନା ସେ ରୁମରେ ବସି ତୋ ଦେହଟାକୁ ଥଣ୍ଡା କରିଦେଲୁ, ହେଲେ ମୋ ଭିତରେ ରକ୍ତଟା ଟକମକ ହେଇ ଫୁଟି ଉଠୁଛୁ ବେ।
ବାବୁ, ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ କରନ୍ତୁନି। ଦେଖନ୍ତୁ, ସେ ଜଣେ ବିବାହିତା ନାରୀ, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ଅଛି, ତାର ସଂସାର ଅଛି ବାବୁ।
ସଂସାର, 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 ତା ସଂସାର କଥା ଏତେ ଚିନ୍ତା, ତାହେଲେ ତା ସଂସାର ଭାଙ୍ଗିବାକୁ ଆସୁଥିଲୁ କାହିଁକି? ଏଇ ଏଇ, ତୋ ଟଙ୍କା ଦରକାର, ଟଙ୍କା ନବୁ, ଏଠୁ ଯିବୁ, ତା ନହେଲେ ତୋ ସ୍ୱାମୀ ମରିଯିବ। ଏଇ, ଯାହା କହିଲି ସେୟା କର, ଟଙ୍କା ଧର, ଏଠୁ ଯା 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 ଯା, ତା ନହେଲେ ତୋ ସ୍ୱାମୀ ମରିଯିବ।
ନାଇଁ ବାବୁ।
ଏଇ ଟଙ୍କା ନେ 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 ନେ, ଏଇ ନେ 2 ଲକ୍ଷ ଧ। ଉଠା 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 ଉଠା, 2 ଲକ୍ଷ ଉଠା, ଏଠୁ ଯା। ଟଙ୍କା ନବୁ, ଏଠୁ ଯିବୁ, ଚୁପଚାପ ସେଇଠି ହବୁ। ଏଇ ଧ, ଏଇ ଧ, ଆଉ 2 ଲକ୍ଷ। ଧ ଧ ଧ ଧ, ଆଉ 2 ଲକ୍ଷ ଧ, ନେ, ଆଉ 2 ଲକ୍ଷ ଧ। ନେ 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 ନେ, ଆଉ 2 ଲକ୍ଷ ଧ।
ଲାଷ୍ଟ 2 ଲକ୍ଷ ଧ, ଏଠୁ ଯା, ଚାଲ ଯା।
ତୁମତେ କଲୁ ଆନମନା, ମୋ ମନ ହେଲା ଆନମନା। ତୁମତେ କଲୁ ଆନମନା, ମୋ ମନ ହେଲା ଆନମନା।
ଏ କିଏ ବେ?
ଏ ଅନଳ କୁନ୍ଦ୍ରା, ତୋର ଏତେ ସାହସ, ତୁ ମୋ ଭଉଣୀ ଦେହରେ ହାତ ଦେଇଛୁ?
ହଁ, କଣ
ଆଜି ତତେ ମୁଁ ଛାଡ଼ିବିନି, ଆଜି ତତେ ମାରିଦେବି।
କଣ କହିବୁ? କଣ?
ଅଞ୍ଜଳି,
ଧ ଧ
ଇଏ କଣ କରୁଛ? ଅନେଇଲୁ।
ଗୋଟାଏ ଥର ମାରିବି, 22ଟା ଗୁଳି ତ ପଛପଟେ ବାହାରି ପଡ଼ିବ।
ବାସ୍ ବାସ୍।
ଚିହ୍ନିଛୁ?
ଅଞ୍ଜଳି, ତମେ ଇଏ କଣ କରୁଛ? ତମେ କିଛି ଦେଖିନ, ତମେ କିଛି ଜାଣିନ। ଏଇଟା ହଉଛି ଗୋଟେ ଶୈତାନ।
ଆଉ ତମ ଭାଇ?
ମୋ ଭାଇ ଯଦି ଆଜି ସମୟରେ ନ ପହଞ୍ଚିଥାନ୍ତା, ତାହେଲେ ଅମଣିଷଟା ସର୍ବନାଶ କରିଥାନ୍ତା, ମୋ ଇଜ୍ଜତ ନେଇଯାଇଥାନ୍ତା।
ଭାଇ କଣ ତମର ସାହା ନାଇଁ ବାଜିଲା?
ମେଣ୍ଢା ଭଳିଆ ରଡୁଛି।
ଦେଖୁଛୁ ଦେଖୁଛୁ ଅଞ୍ଜଳି, କେତେ ବଡ଼ ମିଛ କଥା କହୁଛି।
ମାରିଦେବି ତ।
ମୋର ଭାଇ ବୋଉଟା ହବ, ମୁଁ ତାକୁ ଛୁଇଁବି ନା?
ଏ ଚୁପ୍ କର, ଚୁପ୍ କର। ଲାଜ କଥା କହିବ ତତେ ଟିକେ ଖରାପ ଲାଗୁନି?
ଲାଜ ଲାଜ କାଇଁ ମାଡ଼ିବ? କଣ କରୁଛି ମୁଁ ଲାଜ ମାଡ଼ିବ? ନଙ୍ଗଳା ହେଲେ ଏଇଠି କୋଉଠି ନା କଣ? ଲାଜ ଯାଉନୁ, ଯା ଯା।
ଏବେ ମୋ ଭଉଣୀକି ନେଇ ପୋଲିସ ଷ୍ଟେସନ ଯିବି।
ହଁ ଭାଇ, ମୁଁ ବି ତମ ସାଙ୍ଗେ ଯିବି।
ଏଠି ଯାହା ଘଟିଲା ଗୋଟି ଗୋଟି କରି ପୋଲିସ ଆଗରେ।
ବାଇଣୀ ଗଲା।
ଚାଲ ଚାଲ।
ତମେ ଏଇ ଲୋକଟାକୁ ବିଶ୍ୱାସ କରି ୟାର ସହିତ ତମେ ପୋଲିସ ଷ୍ଟେସନ ଯିବ?
ଇଏ ହଉଛି ମୋ ଭାଇ।
ଭାଇ, ସେ ତମ ଭାଇ ନୁହଁ, ସେଇଟା ଗୋଟାଏ ମର୍ଡରର।
ଭାଇ ଖାଲି ଭାଇ ନୁହଁ, ଇଏ ତମ ଶତ୍ରୁ। ଖାଲି ଶତ୍ରୁ ନୁହଁ, ଅଜାତ ଶତ୍ରୁ।
ଶୁଣ, ତମ ବାପା ମା ଯାହାକୁ ପୁଅ ବୋଲି କହୁଛନ୍ତି, ତମେ ଯାହାକୁ ଭାଇ ବୋଲି କହୁଛ, ସିଏ ତମର ପରମ ଶତ୍ରୁ।
କହିଲି ବା, ଅଜାତ ଶତ୍ରୁ।
ମୋର କିଛି ଜାଣିବା ଦରକାର ନାହିଁ କି କିଛି ଶୁଣିବା ଦରକାର ନାହିଁ।
ଆଚ୍ଛା,
ମୁଁ ଭଲ ଭାବରେ ଜାଣିଛି ମୋ ଭାଇ ମୋ ପାଇଁ କଣ, ମୋ ବାପା ମାଙ୍କ ପାଇଁ କଣ।
ହଁ
ଏ ଅନୁ, ଚାଲ ଯିବା, ଚାଲ ଚାଲ, ପୋଲିସ ଷ୍ଟେସନ ଯିବା। ତୁ ଆଙ୍କ କଥା କିଛି ଶୁଣ।
ହଁ ଭାଇ, ଚାଲ।
ଭାଉଜ, ତମର ଏଇ ଭାଇ ତମ ନିଜ ଭାଇକୁ ମର୍ଡର କରିଛି।
ମିଛ, ଡାହା ମିଛ। ତମମାନେ କଣ ଭାବୁଛ?
ବାଇଣୀ,
ତମମାନଙ୍କ କଥାକୁ ମୁଁ ମାନି ନେବି? ମୁଁ ତମମାନଙ୍କୁ ଭଲ ଭାବରେ ଜାଣିଛି।
ଆଚ୍ଛା,
ତମେ ସମସ୍ତେ ହଉଛ ଗୋଟାଏ ଗଛର ବିଷାକ୍ତ ଫଳ। ଏମିତି ମିଛ ସତ କହି ମୋ ଭାଇ ନାଁରେ ମତେ ଭୁଲେଇ ଦେବାକୁ ବସିଛ। ଅପେକ୍ଷା କର, ଖୁବ କମ ସମୟ ଭିତରେ ଆମେ ଭାଇ ଭଉଣୀ ଦି ଜଣ ଯାକ ଥାନାକୁ ଯିବୁ ଆଉ ତମର କଳା ଧନ୍ଦାର ପେଡ଼ିକୁ ପୋଲିସ ଆଗରେ ସବୁ ଖୋଲିଦେବୁ। ଚାଲ ଭାଇ, ଚାଲ।
ରୁହ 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 ରୁହ।
ୱେଟ୍ ୱେଟ୍ wait wait wait.
ଭାଇ, ଇଏ ଭିଡ଼ିଓଟା କାଢ଼ିକି ଦେଖେଇଲ, ଦେଖ।
ହଁ, ଦେଖେଇଦବା। ମୋ ବାୟାଣୀ କହିଲାଣି, ଦେଖେଇଦେବି ଦେଖେଇଦେବି।
କଣ ମତେ କହିଲେନି ବିଷାକ୍ତ ଫଳ?
ବିଷାକ୍ତ ଫଳ ଯାହା ନାହିଁ ତା କହିସାରିଲାଣି।
ମୁଁ ଗୋଟା ମତେ ମୁଁ ଭିଟାମିନ୍ ଡାଳିମ୍ବ, ମତେ କଣ କହିଲେନି ବିଷାକ୍ତ ଫଳ? ଦେଖ
ର ର ର ର ର, ମୁଁ ଦେଖେଇ ଦଉଛି। ଏଠି ଏକ ସେଠିଆ ସେଠିଆ ଭିଡ଼ିଓ ଦେଖି ସାରୁ, ତାପରେ ତୁ ଭାରି ଚାଲାକି ଅଛୁ ଆଉ ନ ନେଇ ପଳେଇବ।
ଦେଖ ଦେଖ,
ତୁ ଠିଆ ଭାଇ ଆଇଲା ନା, ଟିକେ ଦୂରେଇକି ଠିଆ ହବ। ଭାଇ ବୋଉ, ଭାଇ ବୋଉ,
ସେଉ କାଶ୍ମୀର ସେଉ ଦେଖ।
ବାୟାଣୀ, ଭାଇ ଭାଇ ବୋଉ ହବ, ଛୁଇଁବେନି ବା, ଛୁଇଁବେନି। ଟେକିକି ଦେବି, ନିଅ। ମୁଁ କାଟି ଦେଇଛି ଭିଡ଼ିଓ, ଟେକିକି ଦେଖ, ନିଅ।
ଆମେ ବିଷ। ହଁ, ମୁଁ ତ ଭାଇ।
କେବଳ ତମେ ମନ ଦୁଃଖ କରିବ ବୋଲି ଆମେ ତମକୁ ଏତେ ଭଲ ପାଉ।
ଆଉ
ଆମ ଭଲ ପାଇବାଟା କେତେ ଗହୀର, କାଳେ ତମେ ମନ ଦୁଃଖ କରିବ ବୋଲି ଆମେ ଆଜି ପର୍ଯ୍ୟନ୍ତ ତମକୁ ଭିଡ଼ିଓଟା ଦେଖାଉନଥିଲୁ, ଲୁଚେଇକି ରଖିଥିଲୁ।
ବାସ୍ ବାସ୍।
ସତ ଯେତେବେଳେ ସାମ୍ନାକୁ ଆସିଲା, ଆସୁ, ଆମକୁ କାହିଁକି ଖରାପ ଭାବିବ? ଭାଇ, ଗୋଟେ କାମ କର, ଭାଉଜଙ୍କ ହ୍ୱାଟ୍ସଆପକୁ ସବୁତକ ଭିଡ଼ିଓ ପଠେଇ ଦିଅ।
କ'ଣ କରିବା?
ଆସ ଭାଇ ଭଉଣୀ କଥା ହୁଅନ୍ତୁ।
ର ଟିକେ, ର ଟିକେ, ଟିକେ। ନାଇଁ, ପଠେଇଦେବି।
କ'ଣ ହେଲା?
ନମ୍ବରଟା ଟିକେ କହୁନୁ।
ଆମକୁ କହିଲେ ବିଷାକ୍ତ ଫଳ।
ନାଇଁ, ମୁଁ ପଠେଇଦେବି ବା, ତା ନମ୍ବରଟା କହୁନୁ, ମୁଁ ତାକୁ ସେଭ୍ କଲେ ନା ପଠେଇବି। କହ।
9178 7738 22।
9178 7738 22।
ମାରିଦେଲ, ଚାଲ।
ଏ ଜୟଶ୍ରୀ ଶତପଥୀ ଆସୁଛି ତାର।
ବା କ'ଣ ଜୟ ଆଉ ତ ଅରିଜିନାଲ ନାଁଟା ଆସ।
ହଁ, ଜୟଶ୍ରୀ ଶତପଥୀ। ହଁ, ପଠେଇ ଦଉଛି ର।
ମଞ୍ଜଳି କଥା କହେ କମ୍ ଆଉ କାମ କରେ।
ବେଶ। ଏ ବେଲରେ ବେଲ, ଏ ବେଲରେ ବେଲ, ତାକୁ ଟିକେ କରୁଥା ଗେଲ, ତାକୁ ଟିକେ କରୁଥା ଗେଲ।
ଏନୁ ଏମାନେ ଯାହା କହିଗଲେ ସବୁ ମିଛ କହିଲେ। ଏଇମାନେ ତ ଶତ୍ରୁ। ମୁଁ ସତ କହୁଛି, ମୁଁ ତ ଭାଇକୁ ମାରିନି। ଅନୁ, ମୋ ଭଉଣୀଟା ପରା, ମୋ କଥାକୁ ବିଶ୍ୱାସ କର ଅନୁ, ବିଶ୍ୱାସ କର ଅନୁ। ମୁଁ ତ ଭାଇକୁ ମାରିନି, ମୁଁ ସତ କହୁଛି। ଏଇମାନେ ଯାହା କହିଲେ ସବୁ ମିଛ କହିଲେ। ଏଇମାନେ ତ ଶତ୍ରୁ, ମୁଁ ସତ କହୁଛି। କଥା ଶୁଣ ଭଉଣୀ, ମୁଁ ସତ କହୁଛି, ମୁଁ ତ ଭାଇକୁ ମାରିନି। ମିଛ କହିଲେ ତ। ସତ କହୁଛି ଭଉଣୀ, ଏମାନେ ସବୁ ମିଛ କହିଲେ। ମୁଁ ସେ ଭିଡ଼ିଓ କଥାଟା ମୁଁ ଜାଣିନଥିଲି ସେ ଲୋକଟା ଏମିତି କରିବ ବୋଲି। ତୁ ବିଶ୍ୱାସ କର।
ଚୁପ୍ ଖୁନି ଆସାମୀ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ସହି କହିପାରେ ନା, ସହି କହିବି ପାରେ ନା, ସ୍ୱପ୍ନ ଲାଗେ ଫିକା ଫିକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ